ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ହାୟର ଏଜୁକେସନ ମିନିଷ୍ଟର୍ସ, ଅନ୍ୟାନ୍ୟ ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ କନସର୍ନ ଅଛନ୍ତି। କାଲି ମଧ୍ୟ ଏକଥା ଗୃହରେ ଆଲୋଚନା ହେଇଥିଲା ଏବଂ କେବଳ ଓଡ଼ିଶାର ସ୍ୱାଭିମାନକୁ ଆଞ୍ଚ ପହଞ୍ଚୁ ନାହିଁ, ଭାରତବର୍ଷ ସ୍ୱାଭିମାନକୁ ମଧ୍ୟ ଆଞ୍ଚ ପହଞ୍ଚୁଅଛି। ଅତ୍ୟାଚାର କରିବା, ତାଙ୍କୁ ଟ୍ରେନକୁ ପଠାଇ ଦେବାର ବ୍ୟବସ୍ଥା କରିବା, କେବଳ ତାଙ୍କ ପାଇଁ ଗୋଟେ ନୂଆ ସାଇନ୍ଟାଇ କରିବା ବହୁତ ଦୁଃଖଦାୟକ ବିଷୟ। ଯେଉଁମାନେ ଏସବୁଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାମରେ କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଛି। ଛାତ୍ରମାନଙ୍କ ଉପରେ ଯାହା ସବୁ ଘଟିଛି, ତା ଉପରେ ସରକାର ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବ ଏବଂ ଆକ୍ସନ୍ ନେବ। ଦେଖନ୍ତୁ, ସରକାର ଏ ବିଷୟ ପ୍ରତି ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ କାଲି ସନ୍ଧ୍ୟାରେ ମୁଁ ଦେଖୁଥିଲି ଯେ ପୁରାପୁରି ଭାବରେ ପୋଲିସ ଯେଉଁମାନେ ଏସବୁଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାମରେ କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଛି ଏବଂ ସରକାର ମଧ୍ୟ ଗୋଟେ ତିନି ଜଣିଆ କମିଟି କରିଛି। ହୋମ୍ ସେକ୍ରେଟାରୀଙ୍କୁ ନେଇକରି କମିଟି ମଧ୍ୟ ରିପୋର୍ଟ ଦେଉଛି ଏବଂ ରିପୋର୍ଟ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ପନ୍ଥା ସ୍ଥିର ହେବ। ଆମେ ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀ କେବଳ ନୁହନ୍ତି, ବିଦେଶରୁ ପାଠ ପଢ଼ିବାକୁ ଆସିଥିବା, ନେପାଳରୁ ସୁଦୂର ନେପାଳ ଆସୁଥିବାର କଥା କେବଳ ଓଡ଼ିଶାର ସ୍ୱାଭିମାନକୁ ଆଞ୍ଚ ପହଞ୍ଚୁ ନାହିଁ, ଭାରତବର୍ଷ ସ୍ୱାଭିମାନକୁ ମଧ୍ୟ ଆଞ୍ଚ ପହଞ୍ଚୁଅଛି। ଓଡ଼ିଶା ସହିତ ନେପାଳର ଗୋଟିଏ ଭାବାତ୍ମକ ସମ୍ପର୍କ ମଧ୍ୟ ଅଛି, କଲଚରାଲ ସାଂସ୍କୃତିକ ସମ୍ପର୍କ ମଧ୍ୟ ଅଛି। ନେପାଳରୁ କସ୍ତୁରୀ ଆସେ ରାଜାଙ୍କ ଠାରୁ, ଜଗନ୍ନାଥ ମନ୍ଦିରରେ ଲାଗେ ଏବଂ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ତା ନେପାଳ ସହିତ ଅଛି। ତ ଏହିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ନେପାଳ ଛାତ୍ରଛାତ୍ରୀମାନଙ୍କୁ ଉପରେ ଅତ୍ୟାଚାର କରିବା, ତାଙ୍କୁ ଟ୍ରେନକୁ ପଠାଇ ଦେବାର ବ୍ୟବସ୍ଥା କରିବା, କେବଳ ତାଙ୍କ ପାଇଁ ଗୋଟେ ନୂଆ ସାଇନ୍ଟାଇ କରିବା ବହୁତ ଦୁଃଖଦାୟକ ବିଷୟ। ଏବଂ ସେମାନେ ମଧ୍ୟ ମୋତେ ଲାଗୁଛି ସୋସିଆଲ ମିଡ଼ିଆରେ ଭୁଲ ଫୁଲ ମାଗିଛନ୍ତି କୋଉଠି କୋଉଠି ଦେଖୁଥିଲି ମୁଁ। କିନ୍ତୁ କଥା ହେଉଛି ଯେ ତର୍ଜମାର ବିଷୟ, ଆଇନ ନିଶ୍ଚିତ ଭାବରେ ଯେଉଁ କାମ କରିବା କଥା କରିବ। କମିଟି ଯାହା ରିପୋର୍ଟ ଦେବ, ଯେଉଁଟା ଠିକ୍ କଥା ହେବା ଦରକାର। ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଶାର ମାନମର୍ଯ୍ୟାଦାକୁ, ଭାରତବର୍ଷର ମାନମର୍ଯ୍ୟାଦାକୁ ଆଞ୍ଚ ଦିଆଯାଇବ ନାହିଁ। ଛାତ୍ରମାନଙ୍କ ଉପରେ ଯାହା ସବୁ ଘଟିଛି, ତା ଉପରେ ସରକାର ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବ ଏବଂ ଆକ୍ସନ୍ ନେବ। ଲୋକମାନେ ବ୍ୟବସ୍ଥାର ପରିବର୍ତ୍ତନ ଏଥିପାଇଁ କରିଛନ୍ତି, କାହିଁ ନା କାହିଁ ଲୋକଙ୍କୁ ଲାଗିଲା ଯେ ଏ ସରକାର ଯେଉଁ ଥିଲା, ସେ ସରକାର କିଛି ଭୁଲ କରୁଥିଲା, ସେଥିପାଇଁ ଲୋକ ପରିବର୍ତ୍ତନ କରିଛନ୍ତି। ତ ନିଶ୍ଚିତ ଭାବରେ ସମାଜ ସୁଧାରିବାର କାମ ଏବଂ ତା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର କାମ ଆମ ସରକାର ଦେଖୁଛି, କନସର୍ନ ଅଛି। ସାଙ୍ଗେ ସାଙ୍ଗେ କମିଟି ତିଆରି ହେଇଛି ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେ ଉଚିତ ପଦକ୍ଷେପ ନିଆଯିବ। ଯେଉଁମାନେ ଏଲିଗେସନ୍ ଲଗାଉଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କନସର୍ନ ନେବୁ ସରକାର ହିସାବରେ ଏବଂ ପୋଲିସ ମଧ୍ୟ କହିଛି। ଏବଂ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହମନ୍ତ୍ରୀ ମଧ୍ୟ, ମାନ୍ୟବର ହାୟର ଏଜୁକେସନ୍ ମିନିଷ୍ଟର୍ସ ଏବଂ ଅନ୍ୟାନ୍ୟ ପୁରା ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ କନସର୍ନ ଅଛନ୍ତି। କାଲି ମଧ୍ୟ ଏକଥା ଗୃହରେ ଆଲୋଚନା ହେଇଥିଲା ଏବଂ ଆପଣ ଦେଖିଥିବେ ସମସ୍ତେ ତାଙ୍କର ଭ୍ୟୁ ରଖିଥିଲେ। ଏବଂ ସରକାର ଉପରେ ଭରସା ରଖନ୍ତୁ, ଭରସା ଅଛି ସମସ୍ତଙ୍କର ମଧ୍ୟ ଯେ ଏଥିରେ ବହୁତ ପଦକ୍ଷେପ ଗ୍ରହଣ କରାଯିବ। ସୁରକ୍ଷା ଏକ ପ୍ରସଙ୍ଗ ବା ସୁରକ୍ଷିତ ମନେ କରିବା ଏକ ପ୍ରସଙ୍ଗ ହେଉଛି ଯେ ସେ ତାକୁ ସେଲ୍ଫ ରିଏଲାଇଜ୍ କରିବାକୁ ପଡ଼ିବ। ସେଲ୍ଫ ରିଏଲାଇଜେସନ୍ କେତେବେଳେ ହେବ? ଯେତେବେଳେ ଅନୁଭବ ହେବ ମା ମାନଙ୍କର ସେ ସୁରକ୍ଷିତ ଅଛନ୍ତି। ଆପଣ କହିଲେ ଏଇ 9 ମାସ ଭିତରେ ନାରୀ ଧୀରେ ଧୀରେ ସୁରକ୍ଷିତ ହେବା ମନେ କରିଛି। ସେ କଥା ସ୍ୱୟଂ ସମ୍ପୂର୍ଣ୍ଣ ଧୀରେ ଧୀରେ ହେବ ଯେତେବେଳେ ତା ଭିତରେ ଅନୁଭବ ହେବ ଯେ ନାଇଁ, ମୁଁ ମୋର କିଛି ଅସୁବିଧା ହେବ ନାହିଁ ଏବଂ ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ମୁଁ ତ ସବୁବେଳେ କହେ ଯେ କୌଣସି ସରକାରର, କୌଣସି ଗଭର୍ଣ୍ଣମେଣ୍ଟର ଦୁଇଟା ମୁଖ୍ୟ ଦାୟିତ୍ୱ, to stop external aggression and to maintain internal discipline. ତ ପିସ୍ ଆଣ୍ଡ ଡିସିପ୍ଲିନ୍ ଯେପର୍ଯ୍ୟନ୍ତ ସମାଜରେ ନ ହିଁ ରହିପାରିବ, ପୁରା ସରକାର ସେଥିପାଇଁ ହୋଇଛି। ତ ସେଇଟା ମୁଖ୍ୟ ବିଷୟ, ସେଇଟା କରିବାକୁ ଆମେ ଚେଷ୍ଟା କରୁଛୁ।